କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରିଦେଇ ପ୍ରତ୍ୟେକ ଗରିବ ପରିବାରଙ୍କୁ ମୁଣ୍ଡପିଛା 10 କେଜି ଚାଉଳ ପରିବର୍ତ୍ତେ ବର୍ତ୍ତମାନ ମାସକୁ ତାହା 5 କିଲୋ ଚାଉଳ ପ୍ରଦାନ କରାଯିବା କେନ୍ଦ୍ରର ଜନବିରୋଧୀ ନିଷ୍ପତ୍ତି ବୋଲି ଓ ଚାଷୀମାନଙ୍କ ଧାନ କ୍ରୟ ତଥା ଏମ୍ଏସ୍ପି ଉପରେ ଗୁରୁତର ପ୍ରଭାବ ପକାଉଛି ବୋଲି ବିଜୁ ଜନତା ଦଳ ପକ୍ଷରୁ ଓଡ଼ିଶାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ପିଇଓଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେଉଥିବା ବେଳେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖମାର ହଳଦୀ ଗ୍ରାମ ପଞ୍ଚାୟତଠାରେ ମଧ୍ୟ କଳାହାଣ୍ଡି ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ ଇଞ୍ଜିନିୟର ଦିନେଶ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଦଳର ପ୍ରମୁଖ ସହଯୋଗୀ ଉପସ୍ଥିତ ରହି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ପଣ୍ଡାଙ୍କ ଜରିଆରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୁଁ ଇଞ୍ଜିନିୟର ଦିନେଶ କୁମାର ରାଉତ, ଜିଲ୍ଲା ସମ୍ପାଦକ, ବିଜୁ ଜନତା ଦଳ କଳାହାଣ୍ଡି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବନ୍ଦ କରି କରି ପ୍ରତି ମୁଣ୍ଡ ପିଛା 5 କିଲୋଗ୍ରାମ ଯେଉଁ ଚାଉଳ ଥିଲା, 10 କିଲୋଗ୍ରାମ ଥିଲା, ତାକୁ 5 କିଲୋ କାଟିଛନ୍ତି, ଯେଉଁଟାକି ଆମର ଗରିବମାନଙ୍କର ପେଟରେ ଲାତ ମାରିବା ସଦୃଶ୍ୟ। ଆଉ ଧାନ କିଣାରେ 18 ଲକ୍ଷ ମେଟ୍ରିକ୍ ଟନ୍ ଓଡ଼ିଶାରୁ କେନ୍ଦ୍ର ସରକାର କିଣୁଥିଲେ, କିନ୍ତୁ ତାକୁ ବର୍ତ୍ତମାନ ସେ 4 ଲକ୍ଷ ମେଟ୍ରିକ୍ ଟନ୍ ନେବା ପାଇଁ ଯୋଜନା କରିଛନ୍ତି। ଆମର କେବଳ ବରଗଡ଼ ଜିଲ୍ଲାରେ, ପଶ୍ଚିମ ଓଡ଼ିଶାର ବରଗଡ଼ରେ 4 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉତ୍ପାଦନ ହେଉଛି। ବାକି ଆମର ଜିଲ୍ଲାମାନଙ୍କୁ, 29ଟା ଜିଲ୍ଲା ରହିଲା ଓଡ଼ିଶାର, ସେ ଧାନ ସବୁ କ'ଣ ହେବ? ସେଥିପାଇଁ କେନ୍ଦ୍ର ସରକାରଙ୍କୁ ଆମର ନିବେଦନ, ଚାଷୀ ଆଉ ଗରିବଙ୍କର ପେଟରେ ଲାତ ନ ମାରନ୍ତୁ। ଏଥିପାଇଁ ଆମେ ପ୍ରତି ପଞ୍ଚାୟତରେ ଆଜି ଓଡ଼ିଶା ସାରା ପ୍ରତି ପଞ୍ଚାୟତରେ ପିଓଙ୍କର ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କୁ ଏକ ମେମୋରାଣ୍ଡମ୍ ଦିଆଗଲା।
ଧର୍ମଗଡ଼ରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।